କେମିତି ମାରିଲା ଗୁଳି? ଯଦି ଏ ଚିତ୍ର ଆମେ ଦେଖିବା ଯେ କେମିତି ସେଠାରେ ଗୋପାଳ ପହଞ୍ଚିଥିଲା ଏବଂ ଗୁଳି କେମିତି ଚାଳନା କରିଥିଲା। ଆପଣ ଦେଖନ୍ତୁ, ସେପଟୁ ନବ ଦାସଙ୍କର କାରକେଡ୍ ଆସୁଛି, ନବ ଦାସଙ୍କର କାର୍ ମଧ୍ୟ ରହୁଛି। ଠିକ୍ ଏପଟୁ ଦଳୀୟ କର୍ମୀଙ୍କ ଭିତରେ ପଶି ଗୋପାଳ ମଧ୍ୟ ଯାଉଛି। କେହି କେବେ କାହିଁ ଭାବିବେ ଯେ ସେ ତ ସୁରକ୍ଷା ଦେବା ପାଇଁ ଆସିଛନ୍ତି, ସୁରକ୍ଷା ଦେବେ, କିନ୍ତୁ ସେ ଯେ ଏମିତି ଗୁଳି ମାରିବା ପାଇଁ ଯାଉଛନ୍ତି କେହି କେବେ ଚିନ୍ତା କରିନଥିଲେ। ତେବେ ଏଇଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଗୁଳିଟି ଅତି ନିକଟରୁ ବା ଅତି ପାଖରୁ ନବ ଦାସଙ୍କ ଶରୀରରେ ବାଜିଛି ଏବଂ ସେ କିଛି ଏହିଭଳି ଢଙ୍ଗରେ କାର୍ ପାଖକୁ ଯାଇ ଗୁଳି ଚଳାଇଛନ୍ତି। ତେବେ ଆମେ ଅନ୍ୟ ଏକ ଦୃଶ୍ୟ ଉପରେ ଆଲୋଚନା କରୁଥିଲୁ। ତେବେ ନବଙ୍କ ମୁହଁରେ ରାମ ରାବଣ, ଆସନ୍ତୁ ପ୍ରତିକ୍ରିୟା ଉପରେ ନଜର ପକାଇବା।
ସବୁ ଜାଗାରେ ତ ରାମ ରହିବେ, ରାବଣ ବି ତ ରହିବେ, କୃଷ୍ଣ ରହିବେ, କଂସ ବି ତ ରହିବେ। ନବ ଦାସ କିଛି ଲୋକ ପ୍ରଶଂସା କରିବେ, କିଛି ଲୋକ ଗାଲି ବି ଦେବେ। ରାମ ମହାପ୍ରଭୁ କେ ନାଇଁ ଛାଡ଼ି, ସୀତା କେ ନାଇଁ ଛାଡ଼ି, ମତେ ଛାଡ଼ବେ କେ କହ? କିନ୍ତୁ ତାର ସତ୍ତ୍ୱେ ବି ସତ୍ୟର ଜୟ ହେବା, ତାର ସତ୍ତ୍ୱେ ବି ରାମ ଜିତବେ, ତାର ସତ୍ତ୍ୱେ ବି ଶ୍ରୀକୃଷ୍ଣ ଜିତବେ, ତାର ସତ୍ତ୍ୱେ ସଂସାର ଚାଲବା।